ବିରୋଧୀ କହୁଛନ୍ତି ବା ବିଜେଡି ଏବଂ କଂଗ୍ରେସ।
ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ମହୋଦୟଙ୍କର ହୃଦୟ ଅଛି, ନିଶ୍ଚିତ ଭାବରେ ଗ୍ୟାସ୍ ଦର କମିବ। ଆନ୍ତର୍ଜାତିକ ବଜାର ଦର କାରଣରୁ 50 ଟଙ୍କା ଅଧିକ ହେଇଛି, ନିଶ୍ଚିତ ଭାବରେ ସେ ନିୟନ୍ତ୍ରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଖାଉଟିମାନଙ୍କ ଉପରେ ଯେଉଁ ବୋଝ ପଡୁଛି, ସେ କଥା କେନ୍ଦ୍ର ସରକାର ବିଚାର କରୁଛନ୍ତି। ବହୁତ ଶୀଘ୍ର ନିଶ୍ଚିତ ଭାବରେ ତାକୁ ବିଚାର କରିବେ, ନିୟନ୍ତ୍ରଣ ବି ମଧ୍ୟ ହେବ।
ବିରୋଧୀ କହୁଛନ୍ତି ବା ବିଜେଡି ଏବଂ କଂଗ୍ରେସ।
ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ମହୋଦୟଙ୍କର ହୃଦୟ ଅଛି, ନିଶ୍ଚିତ ଭାବରେ ଗ୍ୟାସ୍ ଦର କମିବ। ଆନ୍ତର୍ଜାତିକ ବଜାର ଦର କାରଣରୁ 50 ଟଙ୍କା ଅଧିକ ହେଇଛି, ନିଶ୍ଚିତ ଭାବରେ ସେ ନିୟନ୍ତ୍ରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଖାଉଟିମାନଙ୍କ ଉପରେ ଯେଉଁ ବୋଝ ପଡୁଛି, ସେ କଥା କେନ୍ଦ୍ର ସରକାର ବିଚାର କରୁଛନ୍ତି। ବହୁତ ଶୀଘ୍ର ନିଶ୍ଚିତ ଭାବରେ ତାକୁ ବିଚାର କରିବେ, ନିୟନ୍ତ୍ରଣ ବି ମଧ୍ୟ ହେବ।
Thank you.